ରଙ୍ଗର ପର୍ବରେ ରକ୍ତାକ୍ତ ହେଲା ଗାଁ ଦାଣ୍ଡ। ପୁରୀ କଣାସ ଜାଗୁଳାଇପଦର ଗାଁରେ ଗୋଷ୍ଠୀ ସଂଘର୍ଷ। ଫାର୍ସାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ, 3 ଜଣ ଆହତ। ରାଜନୈତିକ ଶତ୍ରୁତାରୁ ଆକ୍ରମଣ ଅଭିଯୋଗ। କେନ୍ଦୁଝର ରାମଚନ୍ଦ୍ରପୁରରେ ରଙ୍ଗ ଖେଳକୁ ନେଇ ଗୋଷ୍ଠୀ ସଂଘର୍ଷ। ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଟୁଟୁ ପାତ୍ର ଗୋଷ୍ଠୀ ଓ ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ରଙ୍ଗ ଖେଳିବା ବେଳେ ଆକ୍ରମଣ, 5 ଆହତ, ଜଣେ ଗୁରୁତର। ହୋଲିରେ କୁଚିଣ୍ଡାରେ ଅଘଟଣ। ଗାଧୋଇବାକୁ ଯାଇ ଭେଡେନ ନଦୀରେ ଭାସିଗଲେ 2 ଜଣ। 2 ଶ୍ରମିକଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସେପଟେ ଯାଜପୁରରେ ଏବେ ବି ମିଳିନି 3 ନିଖୋଜଙ୍କ ପତ୍ତା। ହୋଲିରେ ବି ଜମିଲା ପୌର ପ୍ରଚାର। ଚମ୍ପୁଆ ଏନ୍ଏସିରେ ପ୍ରଚାର କଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ସେପଟେ ରାୟଗଡ଼ା ଗୁଣୁପୁରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ଜଗନ୍ନାଥ ସାରକା। ଭଦ୍ରକରେ ଫାଟିଗଲା ଗ୍ୟାସ୍ ଟାଙ୍କି, ଜଳିଗଲା 5 ବଖରା ଘର, ମହିଳା ଗୁରୁତର। ନିଆଁକୁ ଆୟତ୍ତ କରୁଛନ୍ତି ଅଗ୍ନିଶମ ବିଭାଗର 3ଟି ଟିମ୍। ଶାନ୍ତି, ମୈତ୍ରୀ ଓ ଭାଇଚାରାର ପର୍ବ ହୋଲି। ଗାଁଠୁ ସହର ସବୁଠି ଜମିଛି ରଙ୍ଗ ଖେଳର ଆସର। ପରସ୍ପରକୁ ଅବିର ବୋଳି ଉତ୍ସବ ମନାଉଛନ୍ତି ଲୋକ। ରାଜ୍ୟବାସୀଙ୍କୁ ହୋଲିର ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏବଂ ଉତ୍ସବ ମୁଖର କଟକ ଜିଲ୍ଲାର ନୂଆ ଶାସନ ଗାଁ। ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ନିମନ୍ତେ ଦାରୁ ଚିହ୍ନଟ ପରେ ସଂକୀର୍ତ୍ତନ କରି ଗାଁ ବୁଲିଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରୁ ଆଜ୍ଞାମାଳ, ବିରଜା ମନ୍ଦିରରୁ ଶାଢ଼ୀ ଆସିବା ପରେ ଲିମ୍ବ ଗଛର ପୂଜାର୍ଚ୍ଚନା।